ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଆଉ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ ମୁଁ ଅନନ୍ତ କୋଟି ପ୍ରଣାମ କରି ମାୟା ଭାଇ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ କରିବେ, କରିପାରୁଥିବେ। ଜୟ ଜଗନ୍ନାଥ। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ପ୍ରଥମରେ ମାୟା ଭାଇର ସ୍ୱାଗତ। ଆଉ ବାଇକଟା ଟିକେ ଖରାପ ହେଇଯାଇଥିଲା, ଏବେ ବ୍ଲୁଟୁଥ ସିଷ୍ଟମ କରିଦେଇଛି, ୱାଇଫାଇ ଚାଲିଛି ବର୍ତ୍ତମାନ। ଆଉ ଆପଣମାନଙ୍କୁ ଆଜି ବର୍ତ୍ତମାନ ଯେଉଁ କାଳୁପଡ଼ା ଫେମସ୍ ଓଡ଼ିଶାର, ତ କାଳୁପଡ଼ା ଆପଣ ଜାଣିଥିବେ ଭଲ ଭାବରେ, ହାଡ଼ ଭଙ୍ଗା ପାଇଁ ପୁରା ଫେମସ୍ ଅଛି। ଆଉ ଚିଲିକା କୂଳରେ ଲାଗିଛି ଏଇ ଗାଁଟି। ବର୍ତ୍ତମାନ ଆଜି ଯାତ୍ରାର ମାହୋଲ ଅଛି, ଯାତ୍ରା ପେଣ୍ଡାଲ ଚାଲିଛି ବି, ନାଟକ ଜାରି ଅଛି, ମୁଁ ବି ପେଣ୍ଟିଂରେ ଅଛି, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଆଜି ବର୍ତ୍ତମାନ ନୂଆ ଲକ୍ଷ୍ମଣ ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ତ ଆସିକି ଆମ ଗହଣରେ ପହଞ୍ଚନ୍ତି। ଭାଇ ଗୋଟେ ବାୟକ ନେବା, କ'ଣ ଭାଇ କହୁଛନ୍ତି? କ'ଣ ଭାଇ, ଆପଣଙ୍କ ନାଁ କ'ଣ?
ନମସ୍କାର, ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ଭକ୍ତି ଭରା ପ୍ରଣାମ। ଆଉ ମୁଁ ତ ଜଣେ କ୍ଷୁଦ୍ର କଳାକାରଟିଏ, ମୋ ନାଁ ହେଉଛି ଆକାଶ। ଆଉ ଆଜି ମା ଭାଇଙ୍କ ପାଟିରେ ଲକ୍ଷ୍ମଣ ଭୂମିକାରେ ମୁଁ ଅଛି। ଲବକୁଶ ପ୍ରୋଗ୍ରାମ ଆମର ଚାଲିଛି କାଳୁପଡ଼ାରେ, ତ ସେଥିପାଇଁ ମୁଁ ବର୍ତ୍ତମାନ ନିଜକୁ ଧନ୍ୟ ମନେ କରୁଛି କି ଲୁଣିସାହି ଆସିବି ଆସିବି ବୋଲି ବହୁତ ଦିନ ହେଲା ଚେଷ୍ଟା କରୁଥିଲି, କିନ୍ତୁ ଭଗବାନଙ୍କ ଦୟାରୁ ଆଜି ନିହାତି ରୂପରେ ଆସିଛି। ଆଉ ମା ଭାଇଙ୍କ ପାଟିରେ ପ୍ରୋଗ୍ରାମ ମଧ୍ୟ କରୁଛି, ବହୁତ ଖୁସି ଲାଗୁଛି। ଆଉ ବହୁତ ଅସଂଖ୍ୟ ଦର୍ଶକ ମଧ୍ୟ ଅଛନ୍ତି ଏଠି, ଆଉ ନାଟକ ବି ବହୁତ ଭଲରେ ଚାଲିଛି। ଆଉ କ'ଣ କହିବି, ମାୟା ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିପାରୁ। ଆଉ ଚ୍ୟାନେଲ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ। ନମସ୍କାର।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଦେଖନ୍ତୁ ଆଜ୍ଞା, ଆଜି ବର୍ତ୍ତମାନ ତ ଜାରି ରହିଛି ନାଟକ। ବର୍ତ୍ତମାନ ଆମର ଲକ୍ଷ୍ମଣ ନୂଆ ଯେଉଁ ମାୟା ଭାଇ ପାଟିରେ ବର୍ତ୍ତମାନ ଅପଡେଟ୍ ଅଛନ୍ତି। ଆଉ ଏପଟେ ଆମର ବହୁତ କଳାକାର ଆମ ଗହଣରେ ଅଛନ୍ତି, ଦର୍ଶକ ବି ଭରିପୂର୍ଣ୍ଣ ଅଛନ୍ତି ଆମ ଗହଣରେ। ବର୍ତ୍ତମାନ ଆଜି ଗ୍ରୀନ୍ ହଲ ଦୃଶ୍ୟ ଏବେଠୁ ତ ଜାରି ରହିବ, ଗ୍ରୀନ୍ ହଲ ଦୃଶ୍ୟ ବାଦ ଜାରି ରହିବ। ଇଏ ହେଉଛନ୍ତି ଆକାଶ, ଆପଣମାନେ ଭଲ ଭାବରେ ଜାଣିଦେବେ ଆକାଶ ଭାଇଙ୍କୁ, କ୍ୟୁଟ୍ ହିରୋଇନ ଭଳିଆ ଦେଖାଯାଉଛନ୍ତି ଆଜି ଆମ ଗହଣରେ। ଆଉ ଆକାଶ ଭାଇ, କ'ଣ କହିବ, ଆଜି ଯେଉଁ କାଳୁପଡ଼ାରେ ଚାଲିଛି ବର୍ତ୍ତମାନ ନାଟକଟି ଆମର ଲବକୁଶ ଜନ୍ମ, କେମିତି ଲାଗୁଛି?
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ପଥଗାମୀ ଭବତୁ ହେବ। ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ଯାତ୍ରା ତିରଙ୍ଗା ଲୁଣିସାହି। ବର୍ତ୍ତମାନ ଆଜି ଦେଖନ୍ତୁ, ଆଜି ଆମେ କାଳୁପଡ଼ା ଗ୍ରାମରେ ଲବକୁଶ ନାଟ୍ୟ ଆମର ପରିବେଷଣ ହେଉଛି। ବର୍ତ୍ତମାନ ଆମ ସବୁ ରୋଲାର ସବୁ ଯାଇ ସିନ୍ ସାରିକି ସବୁ ଅଛନ୍ତି, ସବୁ ନାଟକ ଭଲ ଚାଲିଛି, ଲୋକ ବି ବହୁତ ପ୍ରବଳ ଅଛନ୍ତି, ଆଉ ନାଟକ ଭଲ ଲାଗୁଛି। ଆଉ କ'ଣ କହିବି, ମାୟା ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଆଉ ଚ୍ୟାନେଲକୁ ଆଗକୁ ନେଇଯାଆନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ମହାନ୍ତି ବାବୁ ବର୍ତ୍ତମାନ ଉଡ଼ନ୍ତା ହନୁମାନ ପାଇଁ ବର୍ତ୍ତମାନ ପ୍ରିପାରେସନ ହେଉଛନ୍ତି। ଏପଟେ ବର୍ତ୍ତମାନ ଆମର ରାମ, ଯିଏକି ଆପଣମାନେ ଭଲ ଭାବରେ ଚିହ୍ନିଥିବେ, ଡାଡଲ ଭାଇ। ଆଉ ଡାଡଲ ଭାଇ ଫେମସ୍ କରୁଛନ୍ତି ବର୍ତ୍ତମାନ, ହାଇଲାଇଟ୍ ବର୍ତ୍ତମାନ ଅଛି ଡାଡଲ ଭାଇଙ୍କର। ଆଉ କାଲି ବି ଆମର ପ୍ରୋଗ୍ରାମ ଅଛି ଅଚ୍ୟୁତପୁର। ଆଜି ଡାଡଲ ଭାଇ, କାଳୁପଡ଼ାରେ କେମିତି ଲାଗୁଛି କ'ଣ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବତୁ। ଆଉ ତ ଆମେ ଆସିଛୁ କାଳୁପଡ଼ା ଗ୍ରାମରେ, ଆମର ଯାତ୍ରା ପରିବେଷଣ ହେଉଛି। ଲବକୁଶ ତ ଆମର ଚାଲିଛି ବନବାସ ସିନି, ଆଉ ଜୋରଦାର ମାନେ ମାହୋଲ ଭଲ ଚାଲିଛି ପାର୍ଟି। ଆଉ ବେଶୀ କିଛି କହିବିନି। ମାୟା ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆମକୁ ଏଭଳିଆ ଭଲ ପାଇବା ଦେଇଥାନ୍ତୁ, ଆଉ ଆମ ମାୟା ଭାଇ ଚ୍ୟାନେଲକୁ ଆଗକୁ ଟିକେ ବଢ଼ାନ୍ତୁ, ଏମିତି ଚାଲୁ ପାର୍ଟି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଆଉ ତ ରୋଲାର ମାନେ ଆମର ବର୍ତ୍ତମାନ ବସିଛନ୍ତି ଆଉ ଚାଲିଛନ୍ତି ବର୍ତ୍ତମାନ ରୋଲାର ମାନେ। ଆଉ ରୋଲାର ଜଣେ ଆମର ବର୍ତ୍ତମାନ ଯୋଉ କ୍ୟୁଟ୍ ହିରୋଇନ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି, ଚନ୍ଦନ ଭାଇ। ଚନ୍ଦନ ଭାଇ, କ'ଣ କହିବ, ବର୍ତ୍ତମାନ ଆଜି ଯୋଉ କାଳୁପଡ଼ାରେ ଯାତ୍ରାଟି ଚାଲିଛି, କେମିତି ଲାଗୁଛି ଆପଣଙ୍କୁ?
ମାହୋଲ ତ ବଢ଼ିଆ ଅଛି, ଆଉ ଦର୍ଶକମାନେ ବି ବଢ଼ିଆ ଦେଖୁଛନ୍ତି। ଆଉ କାଳୁପଡ଼ା ଆଉ ମାୟା ଭାଇଙ୍କ ଚ୍ୟାନେଲ ଲାଇକ୍ କରିବେ, ସେୟାର କରିବେ, କରିଦେବେ। ଜୟ ଜଗନ୍ନାଥ।
ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଏପଟେ ବି କ୍ୟୁଟ୍ କ୍ୟୁଟ୍ ହିରୋ ମାନେ ବର୍ତ୍ତମାନ ପେଣ୍ଟିଂ ହେଉଛନ୍ତି, ପେଣ୍ଟିଂ ମାହୋଲଟି ବର୍ତ୍ତମାନ ଚାଲିଛି, ପେଣ୍ଟିଂ ଚାଲିଛି, ଲବକୁଶ ପାଇଁ ପ୍ରିପାରେସନ ହେଉଛନ୍ତି ଭାଇ ମୋର। ଆଉ ଚିଣ୍ଟୁ ଯିଏ କମେଡି କିଙ୍ଗ ବର୍ତ୍ତମାନ ଆମ ଗହଣରେ ଅଛନ୍ତି, କେମିତି କ'ଣ ଲାଗୁଛି, କେମିତି ଆଜି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଉ ଆଜି ତ ଆମେ ଆସିଛୁ କାଳୁପଡ଼ା ଗ୍ରାମକୁ ନାଚ କରିବାକୁ, ଆଉ ଏବେ ଯାଇଛନ୍ତି ସୀତା, ଆଉ ଭଲ ଲାଗୁଛି ନାଚ କରିବାକୁ। ରଜଟା ବି ମାହୋଲ ରହିବ, ଆଉ ରଜଟା ତ ଆସୁଛନ୍ତି।
ଯିଏ ଆସିବେ ଆପଣମାନେ ବି ଦେଖିବେ। ଆଉ ରଜଠୁ ତ ଆହୁରି ମାହୋଲ ରହିବ। ଆଉ ଏତିକି କହୁଛି, ମାୟା ଚ୍ୟାନେଲ ଲାଇକ୍ କରିବ, କମେଣ୍ଟରେ ଜଣାଇବ କେମିତି କଣ ଲାଗୁଛି। ଜୟ ଜଗନ୍ନାଥ।
ଭରପୁର ଦର୍ଶକ ମାନେ, ଦର୍ଶକ ମାନଙ୍କୁ ଟିକେ ଦେଖେଇ ଦିଅ। ଦର୍ଶକ ଆଜି ଭରପୁର ଅଛନ୍ତି ଆମ ଗହଣରେ। ଲେଡିଜ ପଟେ ବି ବହୁତ ଗରମ ଚାଲିଛି ଆଜ୍ଞା, ଗରମର ମାହୋଲ ଅଛି ବର୍ତ୍ତମାନ ଆମ ଗହଣରେ। ତେବେ କି ଆମେ ଲେଡିଜ ମାନେ ଦେଖନ୍ତୁ କୋଉ ଭଳିଆ ଫ୍ୟାନ୍ ଆଣିକି ବର୍ତ୍ତମାନ, ଦେଶୀ ଫ୍ୟାନ୍ ଯାହାକୁ କୁହାଯାଏ ଆମ ଗହଣରେ। ଆଉ ତ ବର୍ତ୍ତମାନ ବିଞ୍ଚଣା ସାହାଯ୍ୟରେ ଗରମକୁ ଅନୁଭବ କରୁଛନ୍ତି ଆଉ ଉପଭୋଗ କରୁଛନ୍ତି। ଆଉ ଯାତ୍ରାଟି ବି ଜାରି ଅଛି, ଦର୍ଶକ ଭରପୁର ଆମ ଗହଣରେ ଅଛନ୍ତି ବର୍ତ୍ତମାନ। ଆଉ ତ ଏମିତି ନାଟକ ଜାରି ରହିବ। ଆପଣମାନଙ୍କୁ ନିଶ୍ଚୟ ଆଜିଠୁ ବ୍ଲଗ ନିଶ୍ଚୟ ଦେବି। ବାଇକ୍ ଖରାପ ହେଇଯାଇଥିଲା ବୋଲି ଆପଣମାନଙ୍କୁ କିଛି ଦେଇପାରୁନଥିଲି। ଠାକୁର ବି ଆମ ଗହଣରେ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଠାକୁର ବର୍ତ୍ତମାନ ପହଞ୍ଚ ମାନେ ଅଛନ୍ତି। ଆଉ ତ କିଛି ରୋଲାର ଆମ ଗହଣରୁ ଯାଇକି ଆଗକୁ ଅଛନ୍ତି, ଆଉ ସେମାନଙ୍କ ରୋଲ ନାହିଁ ବର୍ତ୍ତମାନ, ଆମ ରୋଲ ଚାଲିଛି ବର୍ତ୍ତମାନ। ଆଉ ଏମିତି ଦେଖନ୍ତୁ, ଯାତ୍ରାରେ ବର୍ତ୍ତମାନ ଅଛନ୍ତି ଆମ ପାଖରେ ପୂଜା ଦିଦି, ବର୍ତ୍ତମାନ କୋଉ ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି ଆମ ଗହଣରେ। ଆଉ ଏମିତି ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଦର୍ଶକମାନଙ୍କୁ ବି ଭଲ ପାଇବା। ଦର୍ଶକମାନେ, ମୋର ଅଗଣିତ ଦର୍ଶକ, ଯେଉଁ ଓଡ଼ିଶାବାସୀ 4 କୋଟି ଲୋକ ଅଛନ୍ତି ମୋ ଗହଣରେ, ସମସ୍ତେ ଆମକୁ ଏମିତି ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆମ ଯାତ୍ରାଟି ନିଅନ୍ତୁ, ଉପଭୋଗ ଅନୁଭବ କରନ୍ତୁ। ଆଉ ଏଇଭଳିଆ ନାଟକ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଯାଆନ୍ତୁ। ମୋ ଚ୍ୟାନେଲରେ ଆପଣଙ୍କୁ ନମ୍ବର ଅଛି, ନମ୍ବରରେ ଫୋନ୍ କରନ୍ତୁ, ମାୟା ଭାଇ ସହିତ ଯୋଗାଯୋଗ କରନ୍ତୁ। ଆଉ ଏମିତି ଜାରି ରଖନ୍ତୁ, ଆଉ ଜାରି ତ ରହିବ। ବର୍ତ୍ତମାନ ଦର୍ଶକ ଟିକେ ଦର୍ଶକଙ୍କୁ ପଚାରିବା କେମିତି ଲାଗୁଛି। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁକାନ୍ତ ନାୟକ।
ଆଉ ଆପଣଙ୍କର ଏଇଟା?
ମୁଁ ପିଇସି ଘର ବୁଲିବାକୁ ଆସିଛି।
ଆଚ୍ଛା, ଯାତ୍ରା କୋଉ ଗାଁ ଆପଣଙ୍କର?
ମୁଁ ପୁରୀରେ ରହୁଛି।
ପୁରୀ ଜଗନ୍ନାଥ ପୀଠରୁ ଆସିଛନ୍ତି ଆପଣ। ଶୁଣନ୍ତୁ ମୋର ଅଗଣିତ ଦର୍ଶକ, ଜଗତର ନାଥ ଜଗନ୍ନାଥ ପୀଠରୁ ବର୍ତ୍ତମାନ ଭାଇ ଆସିଛନ୍ତି। ଭାଇ, ନାଟକ କେମିତି ଲାଗୁଛି?
ନାଟକ ବହୁତ ବଢ଼ିଆ। ଏଇଟା ରେକର୍ଡ ଫେମସ୍ ଅଛି ଆପଣଙ୍କର, ବହୁତ ବହୁତ ନାଁ ଅଛି। ଓଡ଼ିଶାବାସୀ ଜାଣନ୍ତି ନୟାଗଡ଼ ଲୁଣି କ'ଣ ଗୋଟେ?
ଲୁଣି ସାହି।
ଲୁଣି ସାହି ତାର ବହୁତ।
ଦୂରକୁ ଯାଅ, ଦୂରକୁ ଯାଅ। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଆଉ ଜଣେ ଭାଇ ଅଛନ୍ତି ଆମ ଗହଣରେ ବର୍ତ୍ତମାନ। ଆଉ ତ ନାଇଟ୍ ରାତିରେ ବର୍ତ୍ତମାନ ଚାଲିଛି ଆମ ଗହଣରେ। ଭାଇ, ଆପଣଙ୍କ ନାଁ କ'ଣ?
ତପନ କୁମାର ସୁବୁଦ୍ଧି।
କଣ କହିଲେ?
ତପନ କୁମାର ସୁବୁଦ୍ଧି।
ଆଚ୍ଛା, ଆପଣଙ୍କ ଏଇଟା ଆଉ ଯାତ୍ରା କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଆଚ୍ଛା, ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ପିଲାମାନେ କାମ କରୁଛନ୍ତି, ଆପଣମାନେ ମନୋନୀତ ହଉଛି ତ?
ବଢିଆ।
ଆଚ୍ଛା, ଏଇଭଳିଆ ଜାରି ରହୁ। ଆଉ ଯାତ୍ରାଟି ଆପଣ ଆଣିଛନ୍ତି, ଆମକୁ ବହୁତ ମୂଲ୍ୟବାନ ଟାଇମ୍ ଆପଣଙ୍କର ନଷ୍ଟ କରି ବର୍ତ୍ତମାନ ଯାତ୍ରାଟାକୁ ଉପଭୋଗ କରୁଛନ୍ତି। ଏ ଆପଣ ଜିନିଷ ଆପଣଙ୍କୁ ସ୍ୱାଗତ। ଆଉ ଓଡ଼ିଶାବାସୀକି ବି କଣ କହିବ ବର୍ତ୍ତମାନ?
କଣ କହିବି, ବହୁତ ବଢିଆ ହଉଛି।
ଆଚ୍ଛା, ଏମିତି ଭଲ ପାଇବା ଆମ ଗହଣରେ ଥାଉ। ଏଇପଟେ ରୁହ, ଲାଇଟ୍ ଏପଟେ ଅଛି। ଆଉ ଏଇଭଳିଆ ଭଲ ପାଇବା ଥାଉ ଆମ ଗହଣରେ। ବର୍ତ୍ତମାନ ଆଉ ଜଣେ ବର୍ତ୍ତମାନ ଆମର ମଉସା, ଯିଏକି ବୟସ୍କ ମଉସା ଜଣେ ଆମ ଗହଣରେ ଅଛନ୍ତି। ଆଉ ମଉସା ପଚାରେ, ଆପଣଙ୍କ ନାଁ କଣ ମଉସା?
ମୋ ନାଁ ତ୍ରିନାଥ ବେହେରା।
ତ୍ରିନାଥ ବେହେରା।
ହଁ, ଘରଟି ଆମର ସୋରଣ।
ଆଚ୍ଛା, ଆଉ କଣ କରନ୍ତି ଆପଣ?
ଆମ ଯାଉ ସଂକୀର୍ତ୍ତନ ଗାଏ, ପାଲା ଗାଏ।
କୀର୍ତ୍ତନ ଆପଣ ଗାଉଛନ୍ତି?
ହଁ, କୀର୍ତ୍ତନ ଗାଉଛି।
ଦେଖନ୍ତୁ, ଆହୁରି ଜଣେ କଳାକାର, ଯୋଉଠି ସାଂସ୍କୃତିକ କଳାକାର କାର୍ଯ୍ୟକ୍ରମ କରୁଛନ୍ତି ମଉସା, ଆଉ ବହୁତ କ୍ୟୁଟ୍, ଭଗବାନଙ୍କର ନାମ ଉଚ୍ଚାରଣ କରୁଛନ୍ତି ତୁଣ୍ଡରେ। ଇଏ ତ ରାମ ନାଟକ, ଆଉ ତ ମଉସା ବି ଜାଣିଥିବେ ନାଟକ ବିଷୟରେ ନିଶ୍ଚୟ। ଆଉ ମଉସା, ବର୍ତ୍ତମାନ କେମିତି ଲାଗୁଛି?
ହଁ, ନାଟକ ଭାରି ସୁନ୍ଦର ଅଛି, ସ୍ୱର ଜ୍ଞାନ ଭଲ, କହିବା ଗାଇବା ଭଲ, ଭଲ। ଏଥିରେ ମୁଁ ବି ଧନ୍ୟବାଦ ଦେଉଛି, ଯାହା ହଉ ଯେଉଁ ମହାପୁରୁଷ ତାକୁ ଶିକ୍ଷା ଦେଇଛନ୍ତି ତାକୁ ସତ ଧନ୍ୟବାଦ। ଏଇଭଳି କଳାକୁ ସଂସ୍କୃତିକୁ ବଞ୍ଚାଇ ରଖନ୍ତୁ, ଏଟା ହେଲା ସତ୍ୟ କଥା। ସତ୍ୟ ଧର୍ମ ରହିବ, ଧର୍ମ ରହିବ। ଯେଉଁ ରାମ ପ୍ରଭୁଙ୍କର ଚରିତ୍ରକୁ ଆଜି ଆଖ୍ୟାନ କରୁଛନ୍ତି ବା ଗାୟନ କରୁଛନ୍ତି, ସେ ପ୍ରଭୁଙ୍କର ନାମକୁ ଆମେ ଏଥିରେ ଭାରି ଆନନ୍ଦମୟ ନାଚ ଦେଖି ଆମମାନ ମନ ଅତି ଖୁସି। ଯାହା ହଉ ଏଇଭଳି କଳା ବଞ୍ଚି ରହୁ ବୋଲି ଆମମାନଙ୍କର ସମସ୍ତଙ୍କର ମନର ଆତ୍ମାର ସହକାରରେ ଆମେ ଧନ୍ୟବାଦ ଦେଉଛୁ କଳାକୁ।
ଦେଖନ୍ତୁ ଆଜ୍ଞା, ଅଗଣିତ ଦର୍ଶକ ବନ୍ଧୁ, ବହୁତ କ୍ୟୁଟ୍ କଥା କହିଛନ୍ତି ମଉସା ବର୍ତ୍ତମାନ। ଆଉ ତ ବହୁତ ବଢିଆ ଲାଗୁଛି। ଆଉ କଳାକାର ମାନେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ଆଉ ମଉସା ଜଣେ ବହୁତ ବୟୋଜ୍ୟେଷ୍ଠ କଳାକାର, ତ ବାପ ନୁହଁ ବା ମାନେ ଜେଜେ ବାପା ବୟସର, ବର୍ତ୍ତମାନ ଆସିକି ଆମ ଗହଣରେ ବହୁତ କ୍ୟୁଟ୍ କଥା କହିଛନ୍ତି ଆପଣମାନଙ୍କୁ। ଏମିତି ତ ମଉସା ଆମକୁ ସବୁବେଳେ ମିଳନ୍ତୁ, ଆଉ ସବୁ ଗାଁରେ ଏମିତି ଜଣେ ଜଣେ କଳାକାର ରୁହନ୍ତୁ ଆମ ସହିତ ଜଡ଼ିତ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ।
ଦର୍ଶକମାନଙ୍କୁ। ଭାଇ ଗୋଟେ ଦେଖନ୍ତୁ, ବଢିଆ ଜିନିଷ ଗୋଟେ ଆଣିଛନ୍ତି। ଭାଇ, ଆପଣ ନାଁ କଣ?
ମୋ ନାଁ ରଘୁ ବେହେରା। ରଘୁ ବେହେରା।
କଣ କରୁଛନ୍ତି ଆପଣ?
ଆମର ଡଙ୍ଗା ମାଛ ମାରା ଚିଲା
ଡଙ୍ଗା କାମ, ଚିଲିକା ଉପରେ କାମ କରୁଛନ୍ତି ଭାଇ। ବହୁତ ଯୋଉ ଚିଲିକାକୁ ଆମେ ପଇସା ଦେଇକି ଖର୍ଚ୍ଚ କରିକି ଆସିକି ଦେଖୁଛେ, ସେ ଭାଇ ବର୍ତ୍ତମାନ ସେ ଚିଲିକାର ମାହୁଲ ଉପରେ ଅଛନ୍ତି। ଆଉ କେମିତି ଲାଗୁଛି ଚିଲିକାରେ ଗଲାବେଳେ?
ହଁ, ମା କାଳିଆ ସବୁ ଭଲ ଅଛି।
ମା କାଳିଜାଇ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ତାର ଭରସାରେ ବର୍ତ୍ତମାନ ଭାଇମାନେ ମୋର ଚିଲିକାରେ ବର୍ତ୍ତମାନ ଚିଲିକା ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ କିଛି ବହୁତ ମାଛ ଉପରେ ଭାଇ କାର୍ଯ୍ୟକ୍ରମ କରୁଛନ୍ତି। ଇଏ ତ କାଳୁପଡ଼ା ଆପଣ ଜାଣିଥିବେ, ବହୁତ ଫେମସ୍ ଅଛି। ଆଗରୁ ବି ହାଡ଼ ଭଙ୍ଗା ଉପରେ ବି ଫେମସ୍ ଅଛି, ଆଣ୍ଡ ତା ସହିତ ମାଛ ଉପରେ ବି ପୁରା ମାହୁଲ ଅଛି। ଆଉ ଭାଇ, କଣ ଖେଳନା ନେଉଛୁ ଯୋଉ, କାହା ପାଇଁ ନେଉଛୁ?
ଆମର ଛୋଟ ପୁଅଟା ଅଛି ତ, ତାଙ୍କ ପାଇଁ ନଉଛୁ।
ଆଚ୍ଛା, ନାଚ କେମିତି, ଯାତ୍ରା କେମିତି ଲାଗୁଛି?
ନା, ଯାତ୍ରା ଭଲ ଅଛି, ଦର୍ଶକ ବି ବହୁତ ଦେଖୁଛନ୍ତି, ଭଲ ଲାଗୁଛି ଯାତ୍ରାଟା।
ଆଚ୍ଛା, ଏମିତି ବହୁତ ବହୁତ ଭାଇମାନେ ବର୍ତ୍ତମାନ ଆମ ଗହଣରେ ରହିଛନ୍ତି। ଆଉ ଏମିତି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ଦେବି, ବାଇଟ୍ ଭିଡ଼ିଓ। ଠାକୁରଙ୍କୁ ଟିକେ ଆଣ, କେତେ ଠାକୁର ବର୍ତ୍ତମାନ ମା ଜଗତଜନନୀ କୃପାମୟୀ କରୁଣାମୟୀ ସତ୍ୟରେ ତାରିଣୀ ଆମ ଗହଣରେ ଅଛନ୍ତି। ଭାଇମାନେ ବି ଆମ ଗହଣରେ ଅଛନ୍ତି। ବର୍ତ୍ତମାନ ଚାଲିଛି ସିନ୍, ମୋ ସିନ୍ ତ ପଡ଼ିଯିବ ବର୍ତ୍ତମାନ। ଆଉ ବର୍ତ୍ତମାନ ଆଉ କିଛି କହିପାରିବିନି। ଏଇଭଳିଆ ନାଟକ ଦେଖିବା ପାଇଁ ଆପଣମାନେ ଜାରି ରଖନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ମାୟା ଭାଇ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ।